ବାଂଲାଦେଶ ଓ ମାଲେସିଆରୁ ଆସୁଛି ପୁଳା ପୁଳା ନକଲି ସିଗାରେଟ। ଓଡ଼ିଶାରେ ତିଆରି ହେଉଛି ନାମୀ ଦାମୀ ବ୍ରାଣ୍ଡର ନକଲି ଜର୍ଦ୍ଦା। 2 ବର୍ଷରେ ଜବତ ହୋଇଛି 26 କୁଇଣ୍ଟାଲ ନକଲି ଜର୍ଦ୍ଦା ଓ ସିଗାରେଟ। ଜୀବନ ନେଉଥିବା କ୍ଷତିକାରକ ନିଶାଦ୍ରବ୍ୟ ବି ନକଲି। ସିଗାରେଟ, ଗୁଟକା, ଜର୍ଦ୍ଦା ସବୁ ଭେଜାଲ। ଓଡ଼ିଶାରେ ତମାଖୁଜାତ ଦ୍ରବ୍ୟର ଚାହିଦା ଅଧିକ ଥିବାରୁ ଅବିକଳ ପ୍ୟାକେଟ୍ ଓ ଲୋଗୋ କରାଯାଇ ନକଲ କରାଯାଉଛି। ବିଗତ ଦିନମାନଙ୍କରେ କଟକ, ଜଟଣୀ, ବାଲିପାଟଣା, ବାଲେଶ୍ୱର, ଜଳେଶ୍ୱର, ଯାଜପୁରରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ନକଲି ନିଶାଦ୍ରବ୍ୟ ଜବତ କରାଯାଇଛି। ବିଗତ 2 ବର୍ଷରେ କେବଳ 26 କୁଇଣ୍ଟାଲ ସିଗାରେଟ ଓ ଗୁଟଖା ସ୍ପେଶାଲ ଟାସ୍କଫୋର୍ସ ପକ୍ଷରୁ ଜବତ କରାଯାଇଛି।
ଗତ କିଛି ଦିନ ଭିତରେ ଯେତିକି ପରିମାଣରେ ସିଜର ହେଇଛି ଇଲିଗାଲ, ଯେଉଁଟାକି ଫେକ୍ ଗୁଟକାର ପାଉଚ୍ ସବୁ ସିଜ୍ ହେଇଛି, ତାହା ଅତ୍ୟନ୍ତ ଉଦ୍ବେଗଜନକ ବିଷୟ। କାହିଁକି ଯେତିକି ପରିମାଣରେ ସିଜ୍ ହେଇଛି, ଏଠୁ ଜଣାପଡ଼ୁଛି ଯେ ମାର୍କେଟରେ ତାର କେତେ ପରିମାଣରେ ପ୍ରଚଳିତ ହେଉଛି। ସରକାର ଏହା ପ୍ରତି ଗୁରୁତ୍ୱ ଦେବା ଦରକାର। ଏହାର ବ୍ୟବହାର କେମିତି ମାର୍କେଟରେ ବନ୍ଦ ହେଇପାରିବ, ଏହାର ଉତ୍ପାଦନ କେମିତି ହେଇପାରିବ ନାହିଁ, ସେଥିପ୍ରତି ଦୃଷ୍ଟି ଦେବା ନିହାତି ଦରକାର।
ବାଂଲାଦେଶ, ମାଲେସିଆ, ଥାଇଲାଣ୍ଡରୁ ନକଲି ସିଗାରେଟ ବିପୁଳ ପରିମାଣରେ ଜଳପଥରେ ଦେଶକୁ ଆସୁଛି। ଓଡ଼ିଶାରେ ତିଆରି ଗୁଟକା ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଉତ୍ତରପ୍ରଦେଶ ଓ ଆସାମ ଭଳି ରାଜ୍ୟକୁ ଚାଲାଣ ହେଉଛି। ଗୁଟକା ବ୍ୟାନ୍ ଥିବା ରାଜ୍ୟରେ ମୁଖ୍ୟତଃ ଓଡ଼ିଶା ତିଆରି ଗୁଟକାର ଡିମାଣ୍ଡ ରହୁଛି। ଜବତ ବ୍ରାଉନ୍ ସୁଗାରରେ ମଶାଧୂପ ପାଉଁଶ ମିଶ୍ରଣ ହେଉଛି। ଏସବୁକୁ ରୋକିବା ପାଇଁ ଅବକାରୀ ବିଭାଗ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରୁଥିଲେ ମଧ୍ୟ ଏହାର ସୁଫଳ ମିଳୁନାହିଁ। ବିଭାଗୀୟ ଉଦାସୀନତା ଓ ବିଭାଗ ମଧ୍ୟରେ ତାଳମେଳ ଅଭାବରୁ ଏହି କାରବାର ବଢ଼ୁଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ।
ସାମାଜିକ ଦାୟିତ୍ୱବୋଧକୁ ସମସ୍ତେ ମାନିବା ଦରକାର ଏବଂ ସବୁ ଶ୍ରେଣୀର ଯେଉଁମାନେ ଅଛନ୍ତି କର୍ମଚାରୀ, ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ରକ୍ଷା କରି ନକଲି ଜିନିଷ ଧରିବା ପାଇଁକି ଯଦି ପ୍ରଚେଷ୍ଟା ଆରମ୍ଭ ହୁଅନ୍ତା, ତାହେଲେ ଲୋକମାନେ ନିଶ୍ଚିତ ରୂପେ ରୋଗାକ୍ରାନ୍ତ ହୁଅନ୍ତେ ନାହିଁ ଏବଂ ଲୋକମାନେ ଠିକ୍ ରୂପେ ତାଙ୍କର ଜୀବନ ନିର୍ବାହ କରନ୍ତେ। ବିଭିନ୍ନ ବିଭାଗ ନକଲି ଜିନିଷ ଧରିବା ପାଇଁକି ସମ୍ମିଳିତ ବ୍ୟବସ୍ଥା କଲେ ନିଶ୍ଚିତ ରୂପେ ନକଲି ଜିନିଷର ପ୍ରାଦୁର୍ଭାବ କମିପାରିବ।
ତଦନ୍ତକାରୀ ଅଧିକାରୀ ତତ୍ପରତା ଦେଖାଇଲେ ଏଭଳି ସାଂଘାତିକ ଅପରାଧ ଘଟାଉଥିବା ଅଭିଯୁକ୍ତ ଗିରଫ ହେବା ସହ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ଲୋକେ ମୁକ୍ତି ପାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।